ନମସ୍କାର ଦର୍ଶକ ବନ୍ଧୁ, ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ପ୍ରଦେଶ କଂଗ୍ରେସ କମିଟିର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ବିଜୟ ପଟ୍ଟନାୟକଙ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଦ ଇଣ୍ଟରଭ୍ୟୁକୁ। ଓଡ଼ିଶାରେ କଂଗ୍ରେସର କ୍ୟାମ୍ପେନ୍ କମିଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀର ଯେତେବେଳେ ଆପଣ ଦାୟିତ୍ୱ ନେଇଛନ୍ତି, କିଭଳି ଦାୟିତ୍ୱକୁ ତୁଲାଉଛନ୍ତି ଏବଂ କାହା ପାଖରେ ଆପଣ ବର୍ତ୍ତମାନ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ନିର୍ବାଚନ ଆହୁରି 6-7 ମାସ ରହିଛି, ଏବଂ ଲୋକଙ୍କ ପାଖରେ କ'ଣ ବାର୍ତ୍ତା ଦେବାକୁ ଆପଣ ଚାହୁଁଛନ୍ତି କଂଗ୍ରେସ ତରଫରୁ?
କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ଆମେ ତୃଣମୂଳ ସ୍ତରରୁ କାର୍ଯ୍ୟ ଆରମ୍ଭ କରୁଛୁ। ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ରହୁଛି ଯେ ଆମେ ପ୍ରତି ଘରେ ପହଞ୍ଚିବା। ନୂଆ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଆମର ଲକ୍ଷ୍ୟ ହେଉଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ପ୍ରତ୍ୟେକ ଘରେ ପହଞ୍ଚିବା, ତାଙ୍କର ସମସ୍ୟା ବୁଝିବା, ତାଙ୍କ ମନରେ କ'ଣ ଅଛି ତାକୁ ଜାଣିବା ଏବଂ ତାକୁ ଆମେ କିଭଳି ଭାବରେ ବ୍ୟବହାର କରିବା, ସେଇଟା ହେଉଛି ଆମର ଷ୍ଟ୍ରାଟେଜି।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଶାସନିକ ଅଧିକାରୀ ଭାବରେ ଆପଣଙ୍କର ଲମ୍ବା ଅଭିଜ୍ଞତା ରହିଛି, ସେଠୁ ସିଧା ଆସିଲେ ଆପଣ ରାଜନୀତିକୁ ଏବଂ କଂଗ୍ରେସ ରାଜନୀତିକୁ। ଆଜି ଦିନରେ ଯାହା ଚର୍ଚ୍ଚା କରାଯାଉଛି ଯେ ବିଜୟ ପଟ୍ଟନାୟକ ଏତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେବ କି? ବିଜୟ ପଟ୍ଟନାୟକ ଏଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବା ସମ୍ଭବପର ହେବ କି? କଂଗ୍ରେସର ରାଜନୈତିକ ଦୃଷ୍ଟିକୋଣରୁ ମୁଁ ପଚାରୁଛି, ବ୍ୟକ୍ତିଗତ ରାଜନୈତିକ ଦୃଷ୍ଟିକୋଣରୁ।
କେତେ ଦୂର ଲୋକ ଏଥିରେ ପ୍ରଭାବିତ ହେବେ ସେଇଟା ତ ମୁଁ କହିପାରିବିନି। ମୁଁ ଏହା କହିପାରିବି ଯେ ମୁଁ କ'ଣ କରିବାକୁ ଯାଉଛି। ତେଣୁ ମୁଁ ସିନସିୟରଲି ଯାହା କରିବା କଥା ତାହା କରିବି, ଲୋକଙ୍କ ପାଖକୁ ଯିବି ଏବଂ ତାଙ୍କର ସମସ୍ୟା ବିଷୟରେ ବୁଝିବି ଏବଂ ତାକୁ ଉପସ୍ଥାପନ କରିବି। ଏଇଟା ହେଲା ମୋ କାର୍ଯ୍ୟକ୍ରମ। କାରଣ ଆମେ ହେଉଛୁ ବିରୋଧୀ ଦଳ, ଲୋକଙ୍କର ସ୍ୱରକୁ ବାହାରକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଲା ଆମର କର୍ତ୍ତବ୍ୟ।
ବହୁତ ଦିନ ଧରି କଂଗ୍ରେସ କ୍ଷମତାରୁ ଦୂରେଇକି ରହିଛି। ଆଜି ଦିନରେ ଆପଣ ଯେତେବେଳେ ଲୋକଙ୍କୁ ଭେଟୁଛନ୍ତି ଆଜ୍ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ଆପଣ ଅନୁଭବ କରୁଛନ୍ତି ଲୋକଙ୍କ ଭିତରେ ଭାବନା ଅଛି କଂଗ୍ରେସ ପ୍ରତି, କିଛି ଦୁର୍ବଳତା ଅଛି କିଛି କଂଗ୍ରେସ ପ୍ରତି, କଂଗ୍ରେସକୁ ସେମାନେ ଫେରାଇବା ପାଇଁ ଚାହୁଁଛନ୍ତି, ଏ ପ୍ରକାର କିଛି ଇସାରା ଆପଣ ପାଉଛନ୍ତି ଲୋକଙ୍କଠୁ?
ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି। ସଦର୍ଣ୍ଣ ଓଡ଼ିଶାକୁ ଯାଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯାଇଛି, ବାଲେଶ୍ୱର ଅଞ୍ଚଳକୁ ମଧ୍ୟ ଯାଇଛି। ସବୁଠି ଲୋକଙ୍କ ମନରେ ବର୍ତ୍ତମାନ କଂଗ୍ରେସ ପ୍ରତି ମୁଁ ଦେଖୁଛି ଗୋଟେ ନୂଆ ପ୍ରକାରର ଆଗ୍ରହ ଆରମ୍ଭ ହୋଇଛି। ସମସ୍ତେ କଂଗ୍ରେସକୁ ଖୋଜୁଛନ୍ତି ଏବଂ ଏଇଥିପାଇଁ ଖୋଜୁଛନ୍ତି ଯେ 23-24 ବର୍ଷ ହେଲା ଗୋଟିଏ ଦଳ ଶାସନରେ ଅଛି ଏବଂ ସେମାନେ ବର୍ତ୍ତମାନ ବିକଳ୍ପ ଖୋଜୁଛନ୍ତି ଏଇ ଶାସନର, ଏବଂ ଏକମାତ୍ର ବିକଳ୍ପ ହେଉଛି ବର୍ତ୍ତମାନ କଂଗ୍ରେସ।
ଆଜି ଦିନରେ ଆମେ କ'ଣ କହିପାରିବା ଯେ କଂଗ୍ରେସ ବିକଳ୍ପ ହେବା ପାଇଁ ନିଜେ ପ୍ରସ୍ତୁତ ଅଛି?
ମୁଁ ତ କହିବି କଂଗ୍ରେସ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ସବୁ ନେତା ଏହା ଚାହୁଁଛନ୍ତି, କର୍ମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ଲୋକମାନେ ମଧ୍ୟ କଂଗ୍ରେସକୁ ଖୋଜୁଛନ୍ତି।
କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହିସାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଦୁଇ ତିନୋଟି ପ୍ରସଙ୍ଗ କୁହନ୍ତୁ ଆପଣ, ଯାହା ଓଡ଼ିଶାର ଲୋକଙ୍କ ମନର କଥା ତା ଭିତରେ ଲୁଚିକି ରହିଛି ଏବଂ ସେ ପ୍ରସଙ୍ଗ ଗୁଡ଼ିକୁ ଯଦି କଂଗ୍ରେସ ଚାହେଁ ପ୍ରମୁଖ ପ୍ରସଙ୍ଗ କରିପାରିବ।
ଲୋକଙ୍କ ମନରେ ଅସନ୍ତୋଷ ଭରପୁର ହେଇକରି ରହିଛି। ଗୋଟିଏ ମୁଖ୍ୟ କାରଣ ମୁଁ ତାହା ଯାହା ଲକ୍ଷ୍ୟ କରୁଛି ଲୋକଙ୍କ ମନରେ ଯେ ଏ ସରକାର ଲୋକଙ୍କ ଠାରୁ ଦୂରେଇ ଯାଇଛି। ଲୋକମାନଙ୍କ ମନରେ ଯାହା କିଛି ତାଙ୍କର ସୁବିଧା ଅସୁବିଧା ଅଛି, ଯାହା କିଛି କ୍ଷୋଭ ଅଛି, ସେ କାହା ଆଗରେ ତାକୁ ପ୍ରକାଶ କରିବେ? ଯେଉଁ ପ୍ରଶାସନ ଅଛି ସେ ପ୍ରଶାସନ ବର୍ତ୍ତମାନ ଲୋକଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦଳ ଦ୍ୱାରା କବଳିତ ହୋଇଯାଇଛି, ବିଜେଡ଼ି ଦଳ ଦ୍ୱାରା। ଯାହା କିଛି ବ୍ଲକରେ କାମ ହେଉଛି, ବିଜେଡ଼ି କର୍ମୀ, ବିଜେଡ଼ିର ଯେଉଁମାନେ ଲୋକ, ସେମାନଙ୍କୁ ସମର୍ଥନ କରିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ତାକୁ ବ୍ୟବହାର କରାଯାଉଛି। ଥାନାରେ ସେଇଭଳି ଭାବରେ ଚାପ ପ୍ରୟୋଗ କରାଯାଉଛି ଯେ ପୋଲିସ କିଭଳି ଭାବରେ ଯେଉଁମାନେ ବିଜେଡ଼ିର ବିରୋଧୀ ସେମାନେ କେମିତି ଅସୁବିଧାରେ ପଡ଼ନ୍ତୁ, ଯେଉଁମାନେ ବିଜେଡ଼ିକୁ ସପକ୍ଷରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଘଣ୍ଟ ଘୋଡ଼ାଯାଉ। ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ଲୋକମାନଙ୍କୁ ବହୁତ ଆନ୍ଦୋଳିତ କରୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଅଭିଜ୍ଞତା ହାସଲ କରିଛନ୍ତି ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ କାର୍ଯ୍ୟ କରୁଛନ୍ତି। ଆପଣ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆଜି ବି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଥିଲେ, ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ଲୋକଙ୍କ ପ୍ରତି ତାଙ୍କର ଯାହା ଭାବନା ଥିଲା, ଆଜି ଦିନ ଭିତରେ କିଛି ବଦଳିଥିବା ଆପଣ ଲକ୍ଷ୍ୟ କରୁଛନ୍ତି କି?
ମୁଁ ଯେଉଁ ନବୀନ ପଟ୍ଟନାୟକଙ୍କୁ ଦେଖିଥିଲି 2000 ମସିହାରୁ 2013 ମସିହା ପର୍ଯ୍ୟନ୍ତ, ବର୍ତ୍ତମାନ ସିଏ ନବୀନ ପଟ୍ଟନାୟକ ଆଉ ନାହାନ୍ତି। ତାଙ୍କୁ ବର୍ତ୍ତମାନ ଆଦୌ ଚିହ୍ନି ହେଉନାହିଁ।
କାରଣ ସିଏ ବର୍ତ୍ତମାନ ତାଙ୍କର ନିଜର ଏଭଳି ଗୋଟିଏ, ମୁଁ ତ କହିବି, କୋଟେରୀ ସୃଷ୍ଟି କରିଦେଇଛନ୍ତି ଯେ ସେ ଆଉ କାହାରିକୁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ଦଳର ଯେଉଁମାନେ ମନ୍ତ୍ରୀ ସେମାନଙ୍କ ପାଖ ସେ ବିଶ୍ୱାସକୁ ନେଇପାରୁନାହାନ୍ତି। ତାଙ୍କର ଦଳର ଯେଉଁମାନେ MLA ସେମାନଙ୍କର ତାଙ୍କ ପାଖରେ ପହଞ୍ଚିବାର ସୁବିଧା ନାହିଁ। ଏଭଳିକି ସଚିବମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ତେଣୁ ସିଏ ଗୋଟିଏ ତାଙ୍କର ନିଜ ଯେଉଁ ଗ୍ଲାସ୍ ହାଉସ୍ରେ ରହିଛନ୍ତି, ସିଏ ନବୀନ ପଟ୍ଟନାୟକ, ମୁଁ ଯେଉଁ ନବୀନ ପଟ୍ଟନାୟକ ସହିତ କାମ କରିଥିଲି, ସିଏ ସେ ନବୀନ ପଟ୍ଟନାୟକ ନୁହନ୍ତି।
ଆଜି ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ଯିଏ ଆଜି କାମ କରୁଛନ୍ତି, ସେ ପୁରୁଣା ନବୀନ ପଟ୍ଟନାୟକ ନୁହନ୍ତି ବା ଯାହା ଥିଲେ ତାହା ଆଜି ନୁହନ୍ତି ବୋଲି ପ୍ରମାଣିତ କରିବାକୁ ଆପଣଙ୍କ ପାଖରେ କିଛି ଥିଓରି ଅଛି ଯେ ଲୋକ ବିଶ୍ୱାସ କରିବେ ଆପଣ ଯାହା ଦେଖିଥିଲେ ଆଜି ତାହା ଦେଖିବାକୁ ମିଳୁନାହିଁ?
ମୋ ପାଖରେ ଥିଓରି ନାହିଁ, ମୋ ପାଖରେ ଫ୍ୟାକ୍ଟସ୍ ଅଛି।
ଓକେ।
ସେ ଫ୍ୟାକ୍ଟସ୍ ହେଉଛି ଯେ ଯେଉଁ ନବୀନ ପଟ୍ଟନାୟକ ଦିନେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନଥିଲେ, ଦୁର୍ନୀତିର ଦୁର୍ଗନ୍ଧ ଶୁଣିକିରି ମନ୍ତ୍ରୀମାନଙ୍କୁ ବିଦା କରିଦେଉଥିଲେ, ଆଜି ସେ ନବୀନ ପଟ୍ଟନାୟକ ତାଙ୍କ ଚାରିପାଖରେ ଯେଉଁ ଲୋକମାନେ ବୁଲୁଛନ୍ତି ସେମାନେ ଏତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ହୋଇଯାଇଛନ୍ତି, ତାକୁ ସେ କେମିତି ବରଦାସ୍ତ କରୁଛନ୍ତି? ସେ କ'ଣ ଜାଣିପାରୁନାହାନ୍ତି ନା ଜାଣିବାର ଇଚ୍ଛା ନାହିଁ? ତାହେଲେ ଆମେ କେମିତି କହିବା ଯେ ନବୀନ ପଟ୍ଟନାୟକ ଯାହା ଥିଲେ ତାହା ଅଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଆ କ'ଣ ଲାଗୁଛି, କିଛି କିଛି ଲୋକ ଏ ପ୍ରକାର କଥା ବି କହିବା ଆରମ୍ଭ କଲେଣି ଯେ ମୁଖ୍ୟମନ୍ତ୍ରୀ ଆଜିକାଲି କିଛି ବୁଝୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଏଇଟା ସତ?
ଯେଉଁଭଳି ଭାବରେ ବର୍ତ୍ତମାନ ଶାସନ ଚାଲିଛି, ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ କାମ କରୁଛି, ମୁଁ ତ ଭାବୁନି ନବୀନ ବାବୁ ସେଥିରେ କିଛି ମୁଣ୍ଡ ପୁରଉଛନ୍ତି କିମ୍ବା ମୁଣ୍ଡ ପୁରେଇବାକୁ ଚେଷ୍ଟା କରୁଛନ୍ତି। ମୋର ଘୋର ସନ୍ଦେହ ରହିଛି।
ଆପଣ କ'ଣ ଭାବୁଛନ୍ତି ଯେ ସେ ଚାହୁଁଛନ୍ତି ଯେତେ ଲମ୍ବା ସମୟ ହେଇପାରିବ ସେତେ ସମୟ ସେ କେବଳ ମୁଖ୍ୟମନ୍ତ୍ରୀ ଚୌକିରେ ବସିକି ରହିବେ?
ତାଙ୍କର ମୁଁ ତ ଭାବୁଛି ଏକମାତ୍ର ମ୍ୟାଣ୍ଡେଟ୍ ସେ ଯାହା ଦେଇଛନ୍ତି, ସେ ମ୍ୟାଣ୍ଡେଟ୍ ହେଲା ମୋତେ ପ୍ରତି 5 ବର୍ଷରେ ଯାହା ପଛେ ହେଇଯାଉ, ମୋତେ ପ୍ରତି 5 ବର୍ଷରେ ମୁଖ୍ୟମନ୍ତ୍ରୀ କରିଦିଅ, ତାପରେ ତୁମେ ଯାହା କରୁଛ କର।
କିଛି ଦିନ ପୂର୍ବରୁ ଜାତୀୟ ସ୍ତରର ଅନେକ ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା ଯେ ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଠି ରାଜନୈତିକ ଦୃଷ୍ଟିକୋଣ ଦେଖିବାକୁ ଚେଷ୍ଟା କଲେ ମିଳୁନାହିଁ, ରାଜନୈତିକ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳୁନାହିଁ, ଏଠି କେବଳ ବ୍ୟୁରୋକ୍ରାସି ହାବି ହେଇଛି। ୟାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଚର୍ଚ୍ଚା କଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ବାବଦରେ ଆପଣଙ୍କର ମତାମତ କ'ଣ ରହିବ? ପ୍ରକୃତରେ କ'ଣ ଓଡ଼ିଶାରେ ଆଜି ଏମିତି ସିଚୁଏସନ୍ ହେଇଛି, ନେତା ମନ୍ତ୍ରୀ ବିଧାୟକ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ଦୃଷ୍ଟିଭଙ୍ଗୀ ନାହିଁ, କୌଣସି ଦୃଷ୍ଟିକୋଣ ନାହିଁ, କେବଳ ସଚିବମାନଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି ବା ନିର୍ଦ୍ଦିଷ୍ଟ କିଛି ସଚିବଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି?
ମୋର ତ ଏଥିରେ କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନେ ଦେଖୁଛନ୍ତି, ଲୋକମାନେ ତା'ର ଫୁଟେଜ୍ ମଧ୍ୟ ପାଇଛନ୍ତି। ଯେକୌଣସି ଜାଗାରେ ଆମର ପାଣ୍ଡିଆନ ମହୋଦୟ ଯାଇକରି ଯେତେବେଳେ ଲୋକଙ୍କଠାରୁ ତଥାକଥିତ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ସେହି ସମୟରେ ସେ ଟେଣ୍ଟ ବାନ୍ଧୁଛି କିଏ, ତାଙ୍କ ପାଇଁ ଗାଲିଚା ବିଛଉଛି କିଏ? ଯେଉଁ ଲୋକପ୍ରତିନିଧିମାନେ ଲୋକଙ୍କୁ ଆଣିକିରି ପହଞ୍ଚେଇବା କଥା, ସେମାନେ ତ ପ୍ରଥମେ ଲୋକଙ୍କର ଅଭିଯୋଗ ନିଜେ ଶୁଣିବା କଥା। ଯେଉଁ ଲୋକମାନେ ଆସୁଛନ୍ତି ଅଭିଯୋଗ ପତ୍ର ଧରିକିରି, ତାଙ୍କୁ ନେଇକିରି ଦ୍ୱାର ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ନିଜେ ବାହାରେ ଠିଆ ହେବା, ଏଇଟା କି ପ୍ରକାରର ଗଣତନ୍ତ୍ର? ଏଇଟା କି ପ୍ରକାରର ଶାସନ? ଏ ତ ଭାରତବର୍ଷରେ କେଉଁଠି ମୁଁ ଏମିତି ଦେଖିନି। ଏ ଗୋଟେ ଅଜବ ପ୍ରକାର, ଅଦ୍ଭୁତ ପ୍ରକାରର ଶାସନ ଚାଲିଛି।
ଯେ ଆପଣ ଏଟାକୁ କ'ଣ କହିବେ ଯେ ଓଡ଼ିଶାରେ ଗଣତନ୍ତ୍ର ଅଛି ନା ଗଣତନ୍ତ୍ର ନାହିଁ ବୋଲି?
ଓଡ଼ିଶାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ବୋଲି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ବଟ୍ ଲୋକଙ୍କ ଭିତରେ ଯେଉଁ ରିଆକ୍ସନଟା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏବେ ଲୋକଙ୍କ ପାଖକୁ ଗଲେଣି, ଆପଣ ଫିଲ୍ କରୁଛନ୍ତି ଲୋକଙ୍କ ପାଖରେ ଗୋଟେ ରିଆକ୍ସନ୍ ହେଉଛି, ଲୋକମାନେ ୟାକୁ ବିରୋଧ କରୁଛନ୍ତି, ଲୋକମାନେ ୟାକୁ ଦରକାର ପଡ଼ିଲେ ଗୋଟେ ବଡ଼ ବିରୋଧର ମାନେ ପରିସ୍ଥିତି ତିଆରି କରିବେ?
ଲୋକଙ୍କ ମନରେ ପ୍ରବଳ ରିଆକ୍ସନ୍ ହେଉଛି ଯେ ଯେଭଳି ଭାବରେ ବର୍ତ୍ତମାନ ଶାସନ ଚାଲୁଛି ସେଇଟା ଗଣତନ୍ତ୍ର ଅନୁସାରେ ଚାଲୁନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିକୈନ୍ଦ୍ରିକ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଆଉ କୌଣସି ଜିନିଷ ବୁଝିପାରୁନାହାନ୍ତି, ବୁଝିବାକୁ ତାଙ୍କର ଇଚ୍ଛା ନାହିଁ। ସିଏ କିଛି ବ୍ୟୁରୋକ୍ରାଟଙ୍କୁ ସେ କାମ ଧରେଇ ଦେଇଛନ୍ତି ଏବଂ ନିଜେ ଆରାମରେ ବସିଛନ୍ତି।
ମୋତେ ଗୋଟେ ସିଭିଲ୍ ସର୍ଭିସ୍ ରୁଲ୍ ସମ୍ପର୍କରେ ଟିକେ ଆପଣଙ୍କଠୁ ଜାଣିବାର ଅଛି ଯେ ପ୍ରକୃତରେ କ'ଣ ଆପଣଙ୍କର ସିଷ୍ଟମ୍ କହୁଛି ଯେ ସାଧାରଣ ଭାବରେ ଆମେ ଜାଣୁ ଯେ ଗୋଟେ ବ୍ଲକରେ ଜଣେ ଲୋକ ଯିବ, ସିଏ ବିଡ଼ିଓଙ୍କୁ ଭେଟିବା ପାଇଁ ବା ତାର ଅଭିଯୋଗ କରିବା ପାଇଁ ଜଣେ ବିଡ଼ିଓ ରହିଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଭେଟିବ, ନହେଲେ ବିଭାଗୀୟ ସଚିବଙ୍କୁ ଭେଟିବ, ନହେଲେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବ। ଏଇ କ୍ରମରେ ଲୋକ ତାଙ୍କର ଅଭିଯୋଗ ପହଞ୍ଚାନ୍ତି ବା ତାଙ୍କର କଥାଟି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ଦିନରେ ଯାହା ଅନୁଭବ ହେଉଛି ଯେ ନା ବିଡ଼ିଓ, ନା ତହସିଲଦାର, ନା ଉପଜିଲ୍ଲାପାଳ, ନା ଜିଲ୍ଲାପାଳ, ନା କୌଣସି ବିଭାଗୀୟ ସଚିବ କେହି କାମ କରୁଛନ୍ତି ବୋଲି ଏଇ ପ୍ରକାର କାହିଁକି ଗୋଟେ ଧାରଣା ଲୋକଙ୍କ ଭିତରେ ତିଆରି ହେଉଛି?
ବର୍ତ୍ତମାନ ଯେଉଁମାନେ ଧରନ୍ତୁ ବ୍ଲକ କଥା କହିଲେ, ସେଠି କାମ ହେଉଛି, କିନ୍ତୁ କାହା ପାଇଁ ହେଉଛି ନା କେବଳ ବିଜେଡ଼ିର ଲୋକଙ୍କ ପାଇଁ ହେଉଛି। ଅନେକ ଏଭଳି ଦୃଷ୍ଟାନ୍ତ ମୋ ପାଖକୁ ଆସିଛି ଯେଉଁଠିକି ଲୋକମାନେ ମୋତେ କହିଛନ୍ତି ଯେ ଆଜ୍ଞା, ଆମେ ଆମର ନିଜର ଗାଁ ପାଇଁ କାମ କରୁଛୁ, ନିଜର ଗ୍ରାମ ସଭା ଗ୍ରାମ କମିଟି ମାଧ୍ୟମରେ ସେ କାମ କରିଛି, କିନ୍ତୁ ବିଡ଼ିଓ ମହୋଦୟ କି ତାଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ସିଏ ଆସିକରି ତା'ର ମାପଚୁପ କରୁନାହାନ୍ତି। କାହିଁ କରୁନାହାନ୍ତି ନା ସେ ଗାଁଟା ବିଜେଡ଼ିକୁ ଭୋଟ ଦେଇନି। ଏଇଟା କି ପ୍ରକାରର ଶାସନ? ତେଣୁ ଆପଣ ଯେଉଁ କହୁଛନ୍ତି ଯେ ପ୍ରଶାସନ ହେଉଛି କୌଣସି ପାର୍ଟିର ନୁହେଁ, ବିଡ଼ିଓ କୌଣସି ପାର୍ଟିର ନୁହେଁ, ଆମର ଅଫିସର ଇନଚାର୍ଜ ଯିଏ ଅଛନ୍ତି ସେ କୌଣସି ପାର୍ଟିର ନୁହନ୍ତି। ଏମାନଙ୍କର ସମସ୍ତଙ୍କର ଦାୟିତ୍ୱ ହେଲା ପ୍ରଶାସନକୁ ସେମାନେ ନିରପେକ୍ଷ ଭାବରେ କାର୍ଯ୍ୟକାରୀ କରିବାକୁ ଦେବା ଉଚିତ।
ସିଭିଲ୍ ସର୍ଭିସ୍ କଣ୍ଡକ୍ଟ ରୁଲ୍ କ'ଣ କହୁଛି? ଜଣେ ସଚିବ ଯଦି ଜିଲ୍ଲା ଗସ୍ତ କରିବେ, ଆପଣ ମୁଖ୍ୟ ଶାସନ ସଚିବ ହିସାବରେ ଅନେକବାର ବିଭିନ୍ନ ଜାଗା ଯାଇଥିବେ, ସଚିବ ଭାବରେ ବିଭିନ୍ନ ଜାଗାକୁ ଯାଇଥିବେ, ଜିଲ୍ଲାପାଳ ଭାବରେ ବିଭିନ୍ନ ଜାଗାରେ କାମ କରିଥିବେ, ସେତେବେଳେ ଆପଣ କ'ଣ କରୁଥିଲେ ଆଉ ଆଜି କ'ଣ କରାହେଉଛି? ଯେ ଆପଣ କ'ଣ ଗଲାବେଳକୁ ଏମିତି ମନ୍ତ୍ରୀ ବା ବିଧାୟକମାନେ ଏମାନେ ଲୋକ ଯୋଗାଡ଼ କରୁଥିଲେ, ଆପଣଙ୍କ ଲାଗି ସଭାର ଆୟୋଜନ କରୁଥିଲେ, ଆପଣଙ୍କ ଲାଗି ତମ୍ବୁ ବାନ୍ଧୁଥିଲେ, ଏଇ ପ୍ରକାର ଥିଲା କି ଆଗରୁ?
ସେ ପ୍ରଶ୍ନ ତ ଉଠୁନାହିଁ। ଆମେ ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବାକୁ ଯାଉଥିଲୁ, ମୁଁ ସଚିବ ଥିଲି, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲି। ଆମେ ଯେତେବେଳେ ଯାଉଥିଲୁ, ଯେଉଁ ଅଫିସରମାନେ ସେ ଜିଲ୍ଲାରେ ଅଛନ୍ତି କିମ୍ବା ସେ ବିଭାଗର କାମ କରୁଛନ୍ତି, ସେମାନେ କେମିତି କାମ କରୁଛନ୍ତି ସେଇଟା ଆମେ ତଦାରଖ କରିବା ପାଇଁ ଯାଉଥିଲୁ ଯେ ସେମାନେ ତାଙ୍କ କାମ ଠିକ୍ ଭାବରେ କରୁଛନ୍ତି କି ନାହିଁ, ସେଠି କୌଣସି ପ୍ରକାର ଦୁର୍ନୀତି ହେଉଛି କି ନାହିଁ, ସେମାନେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଥିଲୁ, ସୁବିଧା ଅସୁବିଧାରେ ତାଙ୍କର ଯାହା ଅସୁବିଧା ହେଉଥିଲା ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଥିଲୁ। ଆମେ ସେଠି ଉପରେ ପଡ଼ିକିରି ଅନ୍ୟ ସମସ୍ତଙ୍କୁ ଗୌଣ କରିଦେଇକିରି, ମନ୍ତ୍ରୀ MLA ସମସ୍ତଙ୍କୁ ତୁଚ୍ଛ କରିଦେଇକିରି ନିଜେ ଗୋଟେ ଷ୍ଟେଜ୍ରେ ବସି ଠିଆ ହେବା ଏବଂ ଲୋକଙ୍କୁ ଭାଷଣ ଦେବା, ଏଇଟା ତ ଆମେ କେବେ ହେଲେ କରିନାହୁଁ ଏବଂ ସେଇଟା କରିବାକୁ କେବେ ହେଲେ ପସନ୍ଦ କରୁନଥିଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, 5T ସଚିବଙ୍କ ବାବଦରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା ଯେ ତମ୍ବୁରେ ତଳେ ରହିକି ଲୋକଙ୍କୁ ଅଭିଭାଷଣ ଦେବା, ହଜାର ହଜାର ଲୋକଙ୍କୁ ଏକାଠି କରି କଂଗ୍ରିଗେଟ୍ କରିବା, ଗୋଟେ ମେସେଜ ଦେବା ଭଳି ଉଦ୍ୟମ କରିବା ଏବଂ ଅନେକ ଜାଗାକୁ ହେଲିକପ୍ଟରରେ ଯିବା, ଆପଣ ମୁଖ୍ୟ ଶାସନ ସଚିବ ହିସାବରେ କୁହନ୍ତୁ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ କେତେବେଳେ ପରମିସନ୍ ଦିଏ ଯେ ଆପଣ କେଉଁଠିକୁ କେଉଁଥିରେ ଯାଇପାରିବେ, କେଉଁ ଜାଗାକୁ ଯାଇପାରିବେ, କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ଗସ୍ତ କରିପାରିବେ ଏବଂ ସେ ଗସ୍ତର ତରିକା କ'ଣ ହେବା ଦରକାର, କେଉଁଠି କେଉଁ ପ୍ରକାର ମାନେ ଯାନ ବ୍ୟବହାର କରିପାରିବେ ଏବଂ କେଉଁଠି କେଉଁ ପ୍ରକାର ବୈଠକ କରିପାରିବେ, କେତେ ଲୋକଙ୍କୁ ଆପଣ ଏକାଠି କରିପାରିବେ, ଅଫିସରଙ୍କୁ ଧରିକି ଆପଣ ରିଭ୍ୟୁ କରିବେ ନା ଜନସାଧାରଣଙ୍କୁ ଧରିକି ଆପଣ ରିଭ୍ୟୁ କରିବେ?
ଦେଖନ୍ତୁ, ସେ ହେଲିକପ୍ଟରର ଖର୍ଚ୍ଚ ହେଉ କିମ୍ବା ବିମାନ ଭଡ଼ା ହେଉ କିମ୍ବା ଗାଡ଼ି ହେଉ, ଏସବୁ ଲୋକଙ୍କ ପଇସାରେ ଖର୍ଚ୍ଚ ହେଉଛି। ଲୋକଙ୍କ ପାଖରେ ସବୁ ସରକାରୀ ଅଫିସର ଉତ୍ତରଦାୟୀ। କାହା ମାଧ୍ୟମରେ ଉତ୍ତରଦାୟୀ? ତାଙ୍କର ମନ୍ତ୍ରୀମାନଙ୍କ ମାଧ୍ୟମରେ ଉତ୍ତରଦାୟୀ, MLA ମାନେ ଆସେମ୍ବଲି ମାଧ୍ୟମରେ ଉତ୍ତରଦାୟୀ। ପୁଣି ବିଭିନ୍ନ ପ୍ରକାର ୱାଚଡଗ୍ ସଂସ୍ଥା ସବୁ ଅଛି, CAG ଅଛି, ବିଭିନ୍ନ ପ୍ରକାରର ସଂସ୍ଥା ସବୁ ଅଛନ୍ତି ଯେଉଁମାନେ କି ସରକାରୀ ଖର୍ଚ୍ଚ ଠିକ୍ ଭାବରେ ହେଉଛି କି ନାହିଁ ତାକୁ ତଦାରଖ କରିବା ପାଇଁ ଅଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ହେଲିକପ୍ଟର କିଏ ବ୍ୟବହାର କରିବା ଉଚିତ? ହେଲିକପ୍ଟରକୁ ମୁଖ୍ୟମନ୍ତ୍ରୀ ବ୍ୟବହାର କରିବା ଉଚିତ କିମ୍ବା ମନ୍ତ୍ରିମଣ୍ଡଳର ବ୍ୟକ୍ତିମାନେ ବ୍ୟବହାର କରିବା ଉଚିତ। ବ୍ୟୁରୋକ୍ରାଟ୍ ମାନେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯଦି କୌଣସି ଏମର୍ଜେନ୍ସି ହୁଏ, ଧରନ୍ତୁ କାଲିକି ଗୋଟେ ବନ୍ୟା ହେଇଛି, ଗୋଟେ ବାତ୍ୟା ହେଇଛି ଏବଂ ତୁରନ୍ତ ଅଫିସରମାନେ ସେଠି ପହଞ୍ଚିବା ଦରକାର, ତାହେଲେ ସେମାନେ ହେଲିକପ୍ଟରଟାକୁ ବ୍ୟବହାର କରିପାରିବେ, କିନ୍ତୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ଦରକାର। କିନ୍ତୁ ତାହା ନ କରିକିରି ମନ ଇଚ୍ଛା କାହା ବାହାଘର ଭୋଜି, କାହାର ଶୋକସଭା, କେଉଁଠି କ'ଣ ଯାଇକିରି ବିଭିନ୍ନ ପ୍ରକାରର ତଦାରଖ କରିବା ସାଧାରଣ ଭାବରେ, ଏଥିପାଇଁ ହେଲିକପ୍ଟର ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଇଏ ହେଲା ଲୋକଙ୍କର ଟଙ୍କା, ସେ ଟଙ୍କାଟିଏ ପଛେ ଖର୍ଚ୍ଚ ହେଉ।
ସିଧା ଭାବରେ ଆପଣ କହିବେ ଯେ 5T ସଚିବ ଯେଉଁଭଳି ଭାବରେ ଗସ୍ତ କଲେ, ଯେଉଁଭଳି ଭାବରେ ଲୋକଙ୍କୁ ସମ୍ବୋଧନ କରିବାକୁ ଚେଷ୍ଟା କଲେ, ଯେଉଁଭଳି ଭାବରେ ଅଭିଯୋଗ ସଂଗ୍ରହ କରିବାର ଉଦ୍ୟମ କଲେ, ଇଏ ସମ୍ପୂର୍ଣ୍ଣ ବେଆଇନ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ,
ସମ୍ପୂର୍ଣ୍ଣ ଭାବରେ ନିୟମର ଉଲ୍ଲଂଘନ ବୋଲି ମୁଁ କହିବି।
ଯଦି ଜଣେ ସଚିବ ଆଇନକୁ ଖିଲାପ କରୁଛନ୍ତି, ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇପାରିବ ଆଉ କିଏ ନେବ?
ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଲୋକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ସିଏ ହେଉଛନ୍ତି ତାଙ୍କର ଇମିଡ଼ିଏଟ୍ ବସ୍। ଅଲ୍ଟିମେଟ୍ ଅଥରିଟି ହେଉଛି central government, government of India.
ଅଲ୍ ଇଣ୍ଡିଆ ସର୍ଭିସ୍ କହିଲେ ତାଙ୍କର ଆପଏଣ୍ଟିଂ ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ Government of India major penalty ଦେଇପାରିବ, ମୁଖ୍ୟମନ୍ତ୍ରୀ ମାଇନର ପେନାଲ୍ଟି ଦେଇପାରିବେ, ସସ୍ପେଣ୍ଡ କରିପାରିବେ, କୈଫିୟତ ମାଗିପାରିବେ, ତାଙ୍କୁ କାର୍ଯ୍ୟରୁ ଅପସାରିତ କରିପାରିବେ। ଏସବୁ ଜିନିଷ କରିବାର କ୍ଷମତା ତାଙ୍କର।
ଆପଣ ଡିଓପିଟିର ଦ୍ୱାରସ୍ଥ ହେଇଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ ହେଲା? ଆପଣ ଯେଉଁ ଦ୍ୱାରସ୍ଥ ହେଇଥିଲେ ତାର ଫଳାଫଳ କ'ଣ ହେଲା? କାହିଁକି ଡିଓପିଟି, ଆମେ ଯାହା ଶୁଣିଲୁ ଡିଓପିଟି ମଧ୍ୟ ଲେଖିଥିଲା ମୁଖ୍ୟ ଶାସନ ସଚିବଙ୍କ ପାଖକୁ, କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ହାତ ଗଲାନି କାହିଁକି ସେଠିକି? ସେ ଆକ୍ଚୁଆଲି ମାନେ ଅଫିସିଆଲି ପ୍ରୋସିଡ଼ିଓର ଆପଣଙ୍କର ଅଛି, ସେ କିଛି ନେଇପାରିବେନି ନା ସତରେ ମୁଖ୍ୟ ଶାସନ ସଚିବ ବି ପ୍ରଭାବିତ ଅଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ମୁଁ ଡିଓପିଟିକୁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫ୍ୟାକ୍ସ ଯୋଗାଇଥିଲି, ସେଇ ଚିଠିଟା ସେମାନେ ପଠାଇ ଦେଇଛନ୍ତି ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ମୋ ପାଖରେ ସେଇ କପି ଅଛି, କିନ୍ତୁ ଚିଫ୍ ସେକ୍ରେଟାରୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ଏପର୍ଯ୍ୟନ୍ତ ସେ ଜଣାଇ ନାହାନ୍ତି। ମୁଁ ତାଙ୍କୁ RTI ମାଧ୍ୟମରେ ସେ ପ୍ରଶ୍ନ କରିବି ଯେ ସେ କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆପଣ ଚିଫ୍ ସେକ୍ରେଟାରୀଙ୍କୁ ପ୍ରଶ୍ନ ପଚାରିବେ ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆପଣ ଜଣାନ୍ତୁ ବୋଲି?
ନିଶ୍ଚିତ ଭାବରେ ପଚାରିବି, ନିଶ୍ଚିତ ଭାବରେ ପଚାରିବି।
ଏ ଆଶା ଆପଣଙ୍କର ଅଛି ଯେ ସେ ଆପଣଙ୍କୁ ଜବାବ ଦେବେ ବା ଉତ୍ତର ଦେବେ ବୋଲି?
ଯେଉଁ ପର୍ଯ୍ୟନ୍ତ ମୁଁ ସଠିକ୍ ଭାବରେ ତା'ର ଉତ୍ତର ପାଇନି, ଯେଉଁ ପର୍ଯ୍ୟନ୍ତ ଯିଏ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିନାହାନ୍ତି, ମୁଁ ମୋର ଉଦ୍ୟମ ଜାରି ରଖିବି।
ଶ୍ରୀଯୁକ୍ତ ପଟ୍ଟନାୟକ, କେତୋଟି ଘଟଣାକ୍ରମ ଜାତୀୟ ଗଣମାଧ୍ୟମରେ ଏବେ ବେଶ ଚର୍ଚ୍ଚା ହେଇଛି ଓଡ଼ିଶାର। ପ୍ରଥମଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ସହିତ ମିଶିବା, ଲୋକଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟକ୍ରମ ନିଜେ ଘୋଷଣା କରିବା, ଯାହା ଦେଖାଯାଉଥିଲା 2019 ପୂର୍ବ ପର୍ଯ୍ୟନ୍ତ କିଛି ସମାହାଉ କିଛି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉ ନାହିଁ ବୋଲି ଜାତୀୟ ସ୍ତରର ଗଣମାଧ୍ୟମ କିଛି ଏବେ ରିପୋର୍ଟ କରିଛନ୍ତି। ଏ ରିପୋର୍ଟର ଆଧାର କ'ଣ ହେଇଥାଇପାରେ? କେଉଁ ଜିନିଷ ଗୁଡ଼ିକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ନ୍ୟାସନାଲ୍ ମିଡ଼ିଆ ଏଟାକୁ ରିପୋର୍ଟ କରୁଛି?
ସେଇଟା ତ ଆମେ ସବୁଦିନ ଦେଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି? ସିଏ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଉଦ୍ଘାଟନ କରୁଛନ୍ତି ଅଧିକାଂଶ ଆଭାସୀ ମାଧ୍ୟମରେ। ଯେତେବେଳେ ସେ ଯାଉଛନ୍ତି କେବେ ଲୋକଙ୍କ ସହିତ ମିଶୁଛନ୍ତି? କେବେ ଲୋକଙ୍କୁ ଭେଟିବାର ସୁଯୋଗ ଦେଉଛନ୍ତି? କେହି ଯାଇକି ତାଙ୍କ ସହିତ ହାତ ମିଳେଇଛି କି? ତାଙ୍କ ସହିତ କେବେ କଥା ହେଇଛନ୍ତି? ମୋର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଯଦି ନିଜେ ରୋମ୍ ଯାଇପାରୁଛନ୍ତି, ଯଦି ଦୁବାଇରେ କିଛି ଲୋକଙ୍କ ସହିତ କଥାବାର୍ତ୍ତା କରିପାରୁଛନ୍ତି, ଓଡ଼ିଶାର ଶିଳ୍ପ ଉଦ୍ୟୋଗୀମାନଙ୍କ ସହିତ କେବେ ବସି କଥା ହେଇଛନ୍ତି? ମୁଁ ତ କାହିଁକି କେବେ ଦେଖିନି। ତେଣୁ ମୁଁ ଏତିକି ଭାବୁଛି ଯେ ନବୀନ ବାବୁ ଓଡ଼ିଶାର ଲୋକଙ୍କ ପ୍ରତି ତାଙ୍କର କୌଣସି ପ୍ରକାରର ସେ ଭ୍ରୂକ୍ଷେପ ବି କରୁନାହାନ୍ତି।
ନାଇଁ, ଓଡ଼ିଶାର ଲୋକଙ୍କ ପ୍ରତି ତାଙ୍କର ମାନେ ଆସ୍ଥା ତୁଟିଗଲାଣି ନା ଓଡ଼ିଶାର ମାନେ ଓଡ଼ିଆଙ୍କ ପ୍ରତି ତାଙ୍କର ଆସ୍ଥା ତୁଟିଗଲାଣି, କେଉଁଟା ଆପଣ ମାନେ ଅଧିକ ବୋଲି ଭାବୁଛନ୍ତି?
ଆସ୍ଥା ତୁଟିନି। He has taken Odias for granted. ସେ ଭାବୁଛନ୍ତି ୟାଙ୍କୁ ଇଲେକ୍ସନ୍ ସମୟରେ କିଛି ଗୋଟେ ଇଆଡ଼ୁ ସିଆଡ଼ୁ ଯୋଜନା ଯଦି କରିଦେବା ଏବଂ ଇଲେକ୍ସନ୍ ସମୟରେ ଲୋକଙ୍କୁ 5,000 ଟଙ୍କା ତାଙ୍କ ମୁହଁରେ ପକାଇଦେବା, ତାହେଲେ ସିଏ ତ ମୋତେ ଭୋଟ ଦେବେ, ଆଉ ମୁଁ କାହିଁକି ତାଙ୍କ ସହିତ ଏତେ ପରିଶ୍ରମ କରିବି କାହିଁକି?
ଏତିକି ଦିନ ବୁଲିବା ଭିତରେ ଆପଣଙ୍କର ଅନୁଭବ ଶ୍ରୀଯୁକ୍ତ ପଟ୍ଟନାୟକ ହେଲାଣି ଯେ ବ୍ୟାପକ ଭାବରେ ଶାସନତନ୍ତ୍ରକୁ ବ୍ୟବହାର କରିକି ଲୋକଙ୍କୁ ପ୍ରଲୋଭିତ କରିକି ବିଜୁ ଜନତା ଦଳ ଓଡ଼ିଶାରେ ଭୋଟ ନେଉଛି, ଏ ଅନୁଭବ ଆପଣ କଲେଣି?
ଦୁଇଟି ଅସ୍ତ୍ର ଅଛି ବିଜେଡ଼ି ଦଳ ପାଖରେ, ଗୋଟିଏ ହେଲା ଅର୍ଥବଳ, ଆଉ ଗୋଟିଏ ହେଲା ଶାସନ କଳ। ଏଇ ଦୁଇଟିକୁ ସେମାନେ ବ୍ୟବହାର କରୁଛନ୍ତି, ଖୁବ୍ ନଗ୍ନ ଭାବରେ ବ୍ୟବହାର କରୁଛନ୍ତି।
ତାହେଲେ ତାଙ୍କୁ କେମିତି ମୁକାବିଲା କରିବ କଂଗ୍ରେସ?
କଂଗ୍ରେସ ଲୋକଙ୍କ ପାଖକୁ ଯିବ, କାରଣ ଶକ୍ତି ହେଉଛି ଲୋକଙ୍କ ପାଖରେ। ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବଶକ୍ତିମାନ ହେଉଛନ୍ତି ଇଲେକ୍ଟୋରେଟ୍। ତେଣୁ ଆମେ ସେ ତାଙ୍କ ପାଖକୁ ଯିବୁ, ତାଙ୍କୁ କହିବୁ, ସେମାନେ ସମସ୍ତେ ଜାଣିଲେଣି, ଆମେ ମଧ୍ୟ ତାଙ୍କୁ କହିବୁ ଯେ ଘଟଣା କ'ଣ ହେଉଛି ଏବଂ ଆପଣମାନେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ସରକାରଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ପ୍ରଲୋଭନ, ବିଭିନ୍ନ ପ୍ରକାରର ଯେଉଁ ସେମାନେ ବିଜ୍ଞାପନ କରିକିରି ଲୋକଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ ନିଜକୁ ନିବୃତ୍ତ ରଖନ୍ତୁ।
ଦୁଇ ତିନୋଟି ଗୁରୁତ୍ୱ ପ୍ରସଙ୍ଗ ସମ୍ପର୍କରେ ଆପଣଙ୍କର ବି ଟିକେ ଟିପ୍ପଣୀ ନେବି। ପ୍ରଥମତଃ ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯେଉଁଟା ସବୁଠୁ ବଡ଼ ମାନେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସେ ବାବଦରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ ରତ୍ନଭଣ୍ଡାର କାହିଁକି ଖୋଲାଯାଉନି, ରତ୍ନଭଣ୍ଡାରରେ କ'ଣ ରତ୍ନ ଅଳଙ୍କାର ଅଛି ସେ ବାବଦରେ ଲୋକଙ୍କୁ ତଥ୍ୟ କାହିଁକି ଜଣାଯାଉନି, ତାକୁ କାହିଁକି ଆଉଥରେ ଗଣତି କରାଯାଉନାହିଁ, ଏବଂ ଶ୍ରୀମନ୍ଦିରର ଚାରୋଟି ଯାକ ଦ୍ୱାର ଖୋଲିବା କଥା ତାକୁ ଏପର୍ଯ୍ୟନ୍ତ ବନ୍ଦ କରିକି ରଖାଯାଇଛି, ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ଏବଂ ଏଥିରେ ପ୍ରଶାସନିକ ନିଷ୍ପତ୍ତି ଅଧିକ ହାବି ପଡ଼ିଛି ନା ନିଜେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏଥିରେ ରହିଛି?
ଏଥିରେ କଣ୍ଟ୍ରାକ୍ଟର ଲବିର ମୁଖ୍ୟ କାରଣ ରହିଛି। ଚାରିଦ୍ୱାର ବନ୍ଦ କରିବାର ମୁଖ୍ୟ କାରଣ ହେଲା ଯେ କଣ୍ଟ୍ରାକ୍ଟରମାନେ କିଭଳି ଭାବରେ ତାଙ୍କର କାମ ସୁରୁଖୁରୁରେ କରିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିରେ ଭକ୍ତମାନଙ୍କର ଅସୁବିଧା ହେଉ, କ'ଣ ଅସୁବିଧା ଅଛି? ସରକାରଙ୍କର କ'ଣ ଯାଏ ଆସେ ଏଥିରେ? ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ରତ୍ନଭଣ୍ଡାର କଥା ଆପଣ ଉଠେଇଲେ, ଆମେ ମଧ୍ୟ ସେ କଥା ଆଗରୁ ଉଠେଇଛୁ। ରତ୍ନଭଣ୍ଡାରର ଚାବି ହଜିଯାଇଛି, କିଏ କ'ଣ ପାଇଁ ସେ ଖୋଲି ପାରୁନାହାନ୍ତି, ଏଇଟା ସରକାର ଖୋଲାଖୋଲି ଭାବରେ ଆସିକରି କାହିଁ କହୁନାହାନ୍ତି? 5T ମାନେ ତ ଟ୍ରାନ୍ସପାରେନ୍ସିରୁ ଆରମ୍ଭ। ଟ୍ରାନ୍ସପାରେନ୍ସି ଯଦି ସରକାର ବିଶ୍ୱାସ କରନ୍ତି, ପୃଷ୍ଠା ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆଜି ଅମୁକ ଯୋଜନା, କାଲି ସମୁକ ଯୋଜନା। ସରକାର ଗୋଟେ ଫୁଲ୍ ପେଜ୍ରେ ଲେଖୁନାହାନ୍ତି ଲୋକଙ୍କୁ ଜଣାଇବା ପାଇଁ ଯେ ଏଇ କାରଣରୁ ଆମେ ରତ୍ନଭଣ୍ଡାରଟାକୁ ଖୋଲି ପାରୁନାହୁଁ।
ଆପଣ କଥା ଭାବୁଛନ୍ତି ସରକାର ଜାଣିଶୁଣିକି ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି ବୋଲି, ଯେଉଁଥିପାଇଁ କି ସମୟ ଗଡ଼େଇ ଚାଲିଛନ୍ତି?
ସେଥିରେ କିଛି ରହସ୍ୟ ନିଶ୍ଚିତ ଭାବରେ ଥିବ।
କ'ଣ ରହସ୍ୟ ଥାଇପାରେ ବୋଲି ଆପଣଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତାରୁ ଆପଣ କହିବେ ଯେ ଆକ୍ଚୁଆଲି ଚାବି ହଜି ଯାଇଥିଲା ନା ହଜି ନାହିଁ, ନା ଚାବି ଅଛି, ନା ସରକାର ଚାହୁଁନାହାନ୍ତି କିଛି ଖୋଲିବା ପାଇଁ, ନା କାହାର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ନିଷ୍ପତ୍ତି ନେବାରେ ସରକାର ବିଳମ୍ବ କରୁଛନ୍ତି?
ଆଜି ନହେଲେ କାଲି ତ ଖୋଲିବେ, କାରଣ ସେ ହାଇକୋର୍ଟ ମଧ୍ୟ ତାକୁ ଅନେଇକି ରହିଛି। ଯେଉଁଦିନ ଖୋଲା ହେବ ସେଦିନ ଆପଣ ଜାଣିବେ ଯେ ସରକାର କାହିଁକି ଖୋଲୁନଥିଲେ। କିଛି ତା ଭିତରେ ବିନା କାରଣରେ ଏତେ ଦିନ ଧରିକିରି ଖୋଲିବେ ନାହିଁ ଏବଂ କ'ଣ ପାଇଁ ଖୋଲୁନାହାନ୍ତି କହିବେ ନାହିଁ, ଇଏ ତ ବଡ଼ ବିସ୍ମୟକର ଜିନିଷ।
ଶ୍ରୀଯୁକ୍ତ ପଟ୍ଟନାୟକ, 5ଟି ଟି କଥା ଭାରି ଜୋରରେ ଚର୍ଚ୍ଚା ହେଉଛି। ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଦେଖିଛନ୍ତି ଯେ ସେଇ 5ଟି ଟି ଆପଣଙ୍କ ସମୟରେ ଥିଲା ନା ନଥିଲା?
ନଥିଲା।
ତ କାମ କେମିତି ହେଉଥିଲା?
ଯଦି ପ୍ରଶାସନ ଠିକ୍ ଭାବରେ ଚାଲେ, ପ୍ରତ୍ୟେକ ସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଯଦି ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତି, ଇଏ 5T ଇଏ ସେ ଏସବୁ ପ୍ରକାରର ଯେଉଁ ଧୂଆଁବାଣ, ୟାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ୟା ଛଡ଼ା ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ସେହି ସମୟରେ ଗୋଟିଏ ଆକ୍ଟ ପାସ୍ କରାଯାଇଥିଲା, ଯାହାର ନାଁ ହେଲା ପବ୍ଲିକ୍ ସର୍ଭିସ୍ ଡେଲିଭରି ଆକ୍ଟ। ଆଜି ମଧ୍ୟ ସେ ଆକ୍ଟ ଅଛି, ସେ ଆକ୍ଟ ତ ରିପିଲ୍ ହେଇନି। ସେଥିରେ ଲୋକମାନଙ୍କର କେଉଁ କେଉଁ ପ୍ରକାରର ସେବା ପାଇବାର ଅଧିକାର ଅଛି ଏବଂ କେତେ ଦିନ ମଧ୍ୟରେ ସେ ସେବା ସେମାନେ ପାଇବେ, ସେ କଥା ସେଇ ଆକ୍ଟରେ ଲେଖା ହେଇଛି। ଏବଂ ଯଦି କୌଣସି କର୍ମଚାରୀ ସେଥିରେ ଖିଲାଫ କରନ୍ତି, ତାଙ୍କ ବିରୋଧରେ ଦଣ୍ଡବିଧାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସେ ଆକ୍ଟ କୁଆଡ଼େ ଗଲା ବର୍ତ୍ତମାନ? କାହିଁକି ଏ 5T ଆବଶ୍ୟକତା କ'ଣ? 5Tଟା ଗୋଟେ ଡିପାର୍ଟମେଣ୍ଟ ନା ଗୋଟେ ସ୍ଲୋଗାନ ନା କ'ଣ ଏଇଟା?
ଆପଣଙ୍କ ମତରେ 5Tଟା କ'ଣ? ବିଜୟ ପଟ୍ଟନାୟକ 5Tଟାକୁ କେମିତି ଭାବରେ ନ୍ୟାରେଟ୍ କରିବେ?
5T ହେଉଛି ଗୋଟିଏ ସ୍ଲୋଗାନ। ସରକାର କେତେବେଳେ କହୁଛନ୍ତି 5T ସଚିବ ବୋଲି ଜଣେ ଅଛନ୍ତି, ଆଉ କେତେବେଳେ କହୁଛନ୍ତି ସେଭଳି କୌଣସି ବିଭାଗ ନାହିଁ। ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି ସେଇଟା ଯଦି ଗୋଟେ ବିଭାଗ ତାହେଲେ ତାର ମନ୍ତ୍ରୀ କିଏ, ତାର ଉତ୍ତର ନାହିଁ। ତେଣୁ ଇଏ ଗୋଟେ ହାଇଲି କନଫ୍ୟୁଜିଂ ଷ୍ଟେଟ୍। ସରକାର ଗୋଟାଏ ଜିନିଷ କରିଛନ୍ତି, ଏକମାତ୍ର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଶ୍ରୀ ପାଣ୍ଡିଆନ ବିଭିନ୍ନ ବିଭାଗର କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ଖୋଲାଖୋଲି ଭାବରେ। ଏଇଟା ହେଉଛି 5Tର ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କ'ଣ ହେଉଛି? ଆମେ ଯାହା ଅନୁଭବ କରୁଛୁ, ବିଭିନ୍ନ ସମୟରେ କିଛି ଘଟଣା ଆମ ନଜରକୁ ଆସୁଛି, ବୋଧହୁଏ ଗୋଟେ ଗୋଟେ ଟି ଅକାମୀ ହେଲା ଭଳି ଲାଗୁଛି। ଏବଂ ଯାହାର ବଡ଼ ଉଦାହରଣ ଥିଲା ଯେ ଜଣେ ସଚିବ ଯାଇକି ଅଭିଯୋଗ ନେଇକି ଆସିବେ, ସଚିବଙ୍କୁ ଗାଡ଼ିରେ ହେଲିକପ୍ଟରରେ ଯାଇକି ଅଭିଯୋଗ ସଂଗ୍ରହ କରିବାକୁ ପଡ଼ିବ, ମାନେ ବସ୍ତା ବସ୍ତା କାଗଜ ବୋହିକି ଆଣିବେ। ଇଏ କେଉଁ ପ୍ରକାର ଟିକୁ ସୂଚଉଛି?
ଏଇଟା ହେଲା ତାଙ୍କର ନିଜର ଗୋଟେ ସେଲ୍ଫ ପ୍ରୋକ୍ଲାମେସନ୍, ନିଜକୁ ଲୋକଙ୍କ ପାଖରେ ବଡ଼ କରିକି ଦେଖେଇବା, ନିଜର ପ୍ରଚାର କରିବା, ଏଇଟା ହେଲା ଏକମାତ୍ର ଉଦ୍ଦେଶ୍ୟ। ଏଥିରେ କି ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଉଛି? ଯଦି ଟେକ୍ନୋଲୋଜି ବ୍ୟବହାର କରାଯାଉଥାନ୍ତା ତାହେଲେ ତ ଲୋକ ସିଧାସଳଖ ଭାବରେ କଲେକ୍ଟରମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ। କଲେକ୍ଟରଙ୍କର ମୋବାଇଲ ନମ୍ବର ଲୋକଙ୍କ ପାଖରେ ପହଞ୍ଚିଛି, ଏସ୍ପିଙ୍କ ମୋବାଇଲ ନମ୍ବର ଲୋକଙ୍କ ପାଖରେ ଅଛି, କାହିଁ ପ୍ରକାଶରେ ଆପଣ ଦେଖାଉନାହାନ୍ତି ଯେ ଯାହାର କିଛି ଅଭିଯୋଗ ଅଛି ପ୍ରଥମେ କଲେକ୍ଟରଙ୍କୁ ଏସ୍ପିଙ୍କୁ ସେମାନେ ଭେଟନ୍ତୁ।
ପୁରା ଆଡମିନିଷ୍ଟ୍ରେଟିଭ ପ୍ରୋସେସରେ ଆଜି ଦିନରେ ଜଣେ ଜିଲ୍ଲାପାଳ ବା ବିଭାଗୀୟ ସଚିବଙ୍କର କିଛି ଭୂମିକା ଥିଲା ଭଳି ଆପଣ ଅନୁଭବ କରୁଛନ୍ତି?
ବିଭାଗୀୟ ସଚିବମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହୋଇଯାଇଛନ୍ତି ବୋଲି ମୋର ନିଜସ୍ୱ ବିଶ୍ୱାସ। କାରଣ କେତେକ ସଚିବଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ଅନ୍ୟମାନେ ମଧ୍ୟ କରିଛନ୍ତି, ଏବଂ ସେ ସମସ୍ତେ କହୁଛନ୍ତି ଆଜ୍ଞା ଆପଣ ତ ଜାଣିଛନ୍ତି ସବୁ ନିଷ୍ପତ୍ତି ଥାର୍ଡ଼ ଫ୍ଲୋରରେ ହେଉଛି, ତାହେଲେ ଏ ବିଭାଗ ଗୁଡ଼ାକର କ'ଣ କାମ ହେଉଛି ବର୍ତ୍ତମାନ? ସେ ଉପରୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ ହିଁ କାର୍ଯ୍ୟକାରୀ କରିବା ହେଲା ୟାଙ୍କର ବର୍ତ୍ତମାନ କାମ।
ଶ୍ରୀଯୁକ୍ତ ପଟ୍ଟନାୟକ, 23 ବର୍ଷର ଗୋଟେ ସରକାର ଓଡ଼ିଶାରେ ଅଛି। ମୁଁ ଯଦି ଆପଣଙ୍କୁ ପଚାରେ 23 ବର୍ଷ ଭିତରେ ଓଡ଼ିଶା କ'ଣ ପାଇଛି, ଓଡ଼ିଆ କ'ଣ ପାଇଛି?
23 ବର୍ଷ ଭିତରେ ଓଡ଼ିଆ ଏହା ପାଇଛି ଯେ ଓଡ଼ିଶାର ଯାହା କାମ ସେଇଟା ଓଡ଼ିଶା ବାହାରର ଲୋକେ ପାଇଛନ୍ତି। ଯେଉଁ ପ୍ରକାରର ଏଠି ଇଣ୍ଡଷ୍ଟ୍ରି କରାଯାଇଛି, ସେ ଇଣ୍ଡଷ୍ଟ୍ରିରେ ଓଡ଼ିଆମାନେ କେତେ ଚାକିରି ପାଇଛନ୍ତି ତାର କୌଣସି ହିସାବ ନାହିଁ। ଓଡ଼ିଶାର ଲୋକମାନେ ଚାକିରି ନ ପାଇ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଯେଉଁମାନେ ଶିକ୍ଷିତ ସେମାନେ ବାହାରେ ଯାଇକରି କିଏ ହୋଟେଲରେ କାମ କରୁଛି, କିଏ ଦୋକାନରେ କାମ କରୁଛି। ସେମାନଙ୍କୁ ଲାଜ ଲାଗୁଛି ଯେ ସେମାନେ ଯେଉଁ ଗୋଟିଏ ଗୋଟିଏ ଗ୍ରାଜୁଏଟ୍, ଗୋଟିଏ ଗୋଟିଏ MBA pass କରିଛନ୍ତି, କିନ୍ତୁ ସେଠି ସେ ଓଡ଼ିଶା ଭିତରେ ସେମାନେ ଯଦି ଏଇ କାମ କରିବେ, ତାଙ୍କର ସବୁ ପରିବାର ଲୋକ ଜାଣିଯିବେ। ତେଣୁ ଓଡ଼ିଶା ବାହାରକୁ ଯାଉଛନ୍ତି ଏବଂ କିଏ 8,000, କିଏ 9,000 ଟଙ୍କା ପାଇକରି ସେଇଠି ପଡ଼ି ରହିଛନ୍ତି। ଏଇଟା ହେଲା ଓଡ଼ିଶାର ଲାଭ।
ଏଭଳି କିଛି କଥା ମଧ୍ୟ ଆପଣଙ୍କ ନଜରକୁ ଆସୁଥିବ, ଯାହା ସାଧାରଣ ଭାବରେ ଏବେ ଆଲୋଚନା ହେବା ଆରମ୍ଭ ହୋଇଛି ଯେ ଓଡ଼ିଶାରେ ଓଡ଼ିଆ ଅବହେଳିତ, ଓଡ଼ିଆକୁ ଚାକିରିଟିଏ ନାହିଁ, ଓଡ଼ିଆ ଅଧିକ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଆ ଠିକାଦାରଙ୍କୁ ମଧ୍ୟ ଏଠି କାମ କରିବାର ସୁଯୋଗ ଦିଆଯାଉନି। ଏ ଅଭିଯୋଗ ଗୁଡ଼ିକ ପଛରେ କିଛି ଭିତ୍ତିଭୂମି ଥିଲା ଭଳିଆ ବା ଆଧାର ଥିଲା ଭଳିଆ ଆପଣ ମାନେ ବିଶ୍ୱାସ କରୁଛନ୍ତି?
ମୋ ପାଖରେ ତଥ୍ୟ ଅଛି ଏବଂ ଶୀଘ୍ର ମୁଁ ତାକୁ ପ୍ରକାଶ କରିବା ପାଇଁ ଯାଉଛି ଯେ କିଭଳି ଭାବରେ ଓଡ଼ିଶା ବାହାରର ଯେଉଁ ବିଭିନ୍ନ ପ୍ରକାରର କଣ୍ଟ୍ରାକ୍ଟର୍ସ, ସପ୍ଲାୟର୍ସ, ଟ୍ରାନ୍ସପୋର୍ଟର୍ସ ଯେଉଁଭଳି ଭାବରେ ଓଡ଼ିଶା ଭିତରେ ପଶିକରି ଓଡ଼ିଶାର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରିଦେଇଛନ୍ତି, ତାର ତଥ୍ୟ ମୋ ପାଖରେ ଅଛି।
ସତରେ କ'ଣ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାକୁ ଏଇ 23 ବର୍ଷ ଭିତରେ ବାହାର ଶକ୍ତି ଲୁଣ୍ଠନ କରିବାକୁ ଚେଷ୍ଟା କରିଛନ୍ତି?
ନିଶ୍ଚିତ ଭାବରେ। ମୁଁ ଆଉ ଗୋଟେ ଜିନିଷ ମଧ୍ୟ କହି ରଖିବା ପାଇଁ ଚାହେଁ। ଓଡ଼ିଶାର କେତେକ ଉଚ୍ଚସ୍ତରୀୟ IAS officers ସେମାନେ ତାଙ୍କର ନିଜର ବନ୍ଧୁ ବାନ୍ଧବ ସେମାନଙ୍କୁ ଓଡ଼ିଶା ଭିତରକୁ ଆଣୁଛନ୍ତି, ସେମାନଙ୍କ ମାଧ୍ୟମରେ କାମ କରୁଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ ଟଙ୍କା ଏଠୁ ଲୁଟ୍ କରାଯାଉଛି।
ଏହାର ପ୍ରତିବାଦ କଂଗ୍ରେସ କରିବ ନା ବିଜୟ ପଟ୍ଟନାୟକ କରିବେ?
ଉଭୟ କରିବେ।
ଓଡ଼ିଶାବାସୀଙ୍କ ଆଗରେ ଓଡ଼ିଆ କାହିଁକି ହତାଦାର ହେଇଛନ୍ତି, ଓଡ଼ିଶାରେ କାହିଁକି କାମ ମିଳୁନି, ଓଡ଼ିଶାରେ କାହିଁକି ଚାକିରି ମିଳୁନି, ଓଡ଼ିଶାର ଠିକାଦାରଙ୍କ ବଦଳରେ ଏଠି କିଏ କାମ କରୁଛି, ଏସବୁର ଖୁଲାସା ବିଜୟ ପଟ୍ଟନାୟକ କରିବେ ନିର୍ବାଚନ ପୂର୍ବରୁ?
ନିଶ୍ଚିତ ଭାବରେ ଆମେ କରିବୁ। କେବଳ ମୁଁ କରିବିନି, ଆମର କଂଗ୍ରେସ ଦଳ ମଧ୍ୟ କରିବ। କାରଣ କଂଗ୍ରେସ ଦଳ ଏଥିରେ ଖୁବ୍ କନସର୍ଣ୍ଣ। କାରଣ କଂଗ୍ରେସ ଦଳ ବର୍ତ୍ତମାନ ଦେଖୁଛି ଯେ ଓଡ଼ିଶା ଭିତରେ ଓଡ଼ିଆମାନଙ୍କର ଆଉ କୌଣସି ପ୍ରକାରର ଏଠି ଆଉ ସୁବିଧା ନାହିଁ। ଓଡ଼ିଆମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇଛନ୍ତି, ନିଷ୍ପେଷିତ ହେଉଛନ୍ତି।
ଯେ ଓଡ଼ିଶାବାସୀଙ୍କର କଥା, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଆମାନେ ବାରମ୍ବାର ଅବହେଳିତ ହେବା, ୟାକୁ ଏକ ପ୍ରସଙ୍ଗ କରାଯାଇପାରେ, ଏ ବିଶ୍ୱାସ ଆପଣଙ୍କର ରହିଛି ଏବଂ ଲୋକଙ୍କ ତାକୁ ଗ୍ରହଣ ବି କରିବେ?
ଏଇଟା ତ ଲୋକଙ୍କ ମନର ଧାରଣା, ଲୋକମାନେ ଏ କଥା କହୁଛନ୍ତି, ମୁଁ ତ କହୁନି। କେବଳ ଲୋକମାନେ କହୁଛନ୍ତି ଯେ ଆଜି ଆମର ଅବସ୍ଥା କ'ଣ, ଏଭଳି ଅବସ୍ଥା ଆଉ କୌଣସି ରାଜ୍ୟରେ ହୁଏ କି? ସେ ରାଜ୍ୟର ଲୋକ ସେଇ ରାଜ୍ୟ ଭିତରେ ନିଷ୍ପେଷିତ ହେବା, ଏଇଟା କେଉଁଠି ଶୁଣିଛନ୍ତି ଆପଣ? ଭାରତବର୍ଷରେ ବିହାରରେ ଏମିତି ଘଟୁଛି, ଉତ୍ତରପ୍ରଦେଶରେ ଏମିତି ଘଟୁଛି, ତାମିଲନାଡ଼ୁରେ ଏମିତି ଘଟୁଛି, କେଉଁଠି ତ ଏମିତି ଘଟିବା ମୁଁ ଜାଣିନି ଯେ ବାହାର ଲୋକ ଆସିବେ, ବାହାର ଲୋକ ସବୁ କାମ ନେବେ, ସବୁ ପ୍ରକାରର ସୁବିଧା ନେବେ, ଚାକିରି ନେବେ, ସବୁ ଜିନିଷ ନେଇଯିବେ। ଆଉ ଓଡ଼ିଶାର ଲୋକ କ'ଣ କରିବେ ତାହେଲେ? ବାହାରକୁ ଯିବେ ଦାଦନ ଖଟିବା ପାଇଁ?
ସେ ତ ପଟ୍ଟନାୟକ, ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାୟୀ କରାଯାଇପାରିବ?
ଆଉ କିଏ ଦାୟୀ? ମୁଖ୍ୟମନ୍ତ୍ରୀ ଦାୟୀ, ନିଶ୍ଚିତ ଭାବରେ ଦାୟୀ। କାରଣ ଲୋକମାନେ ତାଙ୍କୁ ଏତେ ଶ୍ରଦ୍ଧାରେ, ଏତେ ବିଶ୍ୱାସ କରିକିରି ନିରବଚ୍ଛିନ୍ନ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ 23 ବର୍ଷ ଧରିକି ରଖିଛନ୍ତି। ସିଏ ଯଦି ଓଡ଼ିଆମାନଙ୍କର ସ୍ୱାର୍ଥକୁ ଜଗିଲେ ନାହିଁ, ଗୋଟେ ଆଞ୍ଚଳିକ ଦଳ ବୋଲି କହିଲେ ପୁଣି ବିଜେଡ଼ିକୁ, ତାହେଲେ ଆଞ୍ଚଳିକ ଦଳର ଅର୍ଥ କ'ଣ?
ଏଥର ତା ମାନେ ଏଇଆକୁ ପ୍ରମୁଖ ପ୍ରସଙ୍ଗ କରିକି ଏକ ପରିବର୍ତ୍ତନ କରିବା ପାଇଁ ଆପଣ ଉଦ୍ୟମ କରିବେ ବା କଂଗ୍ରେସ ଉଦ୍ୟମ କରିବ?
ଏହା ଆମର ଗୋଟିଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଏବଂ ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିବ।
ତ ନବୀନଙ୍କୁ କ୍ଷମତାରୁ ହଟାଇବା ପାଇଁ ବା ଗାଦିଚ୍ୟୁତ କରିବା ପାଇଁ ଆପଣ ସମର୍ଥ ହେଇପାରିବେ, ଏ ଆତ୍ମବିଶ୍ୱାସ ଆପଣଙ୍କ ମନରେ ବର୍ତ୍ତମାନ ତିଆରି ହେଲାଣି?
ଲୋକଙ୍କର ଯେଉଁ ମୁଖ୍ୟ ସମସ୍ୟା ତାକୁ ଉପସ୍ଥାପନ କରିବା ଏବଂ ବଳିଷ୍ଠ ଭାବରେ ଉପସ୍ଥାପନ କରିବା ହେଲା ବିରୋଧୀ ଦଳର କର୍ତ୍ତବ୍ୟ। ତାପରେ ଲୋକମାନଙ୍କର ନିଷ୍ପତ୍ତି ଉପରେ ତାହା ନିର୍ଭର କରେ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।